ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଅଘୋରୀ ଶବ୍ଦର ଅର୍ଥ ହେଉଛି ଆଲୋକର ଦିଗରେ। ଏହି ଶବ୍ଦକୁ ପବିତ୍ରତା ଏବଂ ସମସ୍ତ ଖରାପ ଜିନିଷରୁ ମୁକ୍ତ ବୋଲି ବୁଝାଯାଇଥାଏ। କିନ୍ତୁ ଆପଣ ଜାଣନ୍ତି କି ଅଘୋରୀଙ୍କ ରହଣି ଏଗୁଡ଼ିକ ଠାରୁ ସମ୍ପୂର୍ଣ୍ଣ ଭାବେ ଭିନ୍ନ। ଅଘୋରୀ ଶ୍ମଶାନରୁ ଅର୍ଦ୍ଧପୋଡ଼ା ଶବକୁ ବାହାର କରି ସେଗୁଡ଼ିକର ମାଂସକୁ ଖାଇଥାନ୍ତି। ସେମାନେ ଶରୀରର ବିଭିନ୍ନ ଦ୍ରବ୍ୟକୁ ମଧ୍ୟ ନିତ୍ୟ ବ୍ୟବହାର କରିଥାନ୍ତି। କୁହାଯାଏ, ଏପରି କରିବା ଦ୍ୱାରା ଏମାନଙ୍କର ତନ୍ତ୍ର କରିବାର ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶିବଙ୍କର ପାଞ୍ଚୋଟି ରୂପ ମଧ୍ୟରୁ ଗୋଟିଏ ରୂପ ହେଉଛି ଅଘୋର। ଶିବଙ୍କ ଉପାସନା କରିବା ପାଇଁ ଅଘୋରୀ ଶବ ଉପରେ ବସି ତପସ୍ୟା କରିଥାନ୍ତି। ଅଘୋରୀ ମୁଖ୍ୟତଃ ତିନି ପ୍ରକାରର ତପସ୍ୟା କରିଥାନ୍ତି। ପ୍ରଥମଟି ହେଉଛି ଶବ ତପସ୍ୟା। ଏହି ତପସ୍ୟାରେ ଶବକୁ ମାଂସ ଏବଂ ମଦର ଭୋଗ ଲଗାଯାଇଥାଏ। ଦ୍ୱିତୀୟ ତପସ୍ୟା ହେଉଛି ଶିବ ତପସ୍ୟା। ଏହି ତପସ୍ୟାରେ ଶବ ଉପରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଶିବଙ୍କ ଉପାସନା କରାଯାଇଥାଏ। ଏବଂ ତୃତୀୟ ତପସ୍ୟାଟି ହେଉଛି ଶ୍ମଶାନ ତପସ୍ୟା, ଯେଉଁଥିରେ ଶ୍ମଶାନରେ ଯଜ୍ଞ କରାଯାଇଥାଏ। ଅଘୋରୀଙ୍କ ପାଖରେ ସବୁବେଳେ ମଣିଷ ମସ୍ତିଷ୍କର ଏକ ଅସ୍ଥି ରହିଥାଏ, ଯାହାକୁ ସେମାନେ ଖାଇବା ସମୟରେ ବ୍ୟବହାର କରିଥାନ୍ତି। ଏଥିପାଇଁ ତାଙ୍କୁ କାପାଳିକ ବୋଲି ମଧ୍ୟ କୁହାଯାଇଥାଏ। କିମ୍ବଦନ୍ତୀ ଅନୁସାରେ ଥରେ ଶିବ ବ୍ରହ୍ମାଙ୍କ ମୁଣ୍ଡ କାଟି ଦେଇଥିଲେ ଏବଂ ତାଙ୍କ ମୁଣ୍ଡ ନେଇ ସେ ପୁରା ବ୍ରହ୍ମାଣ୍ଡରେ ଚକର କାଟିଥିଲେ। ଶିବଙ୍କ ଏହି ରୂପ ଅନୁସାରେ ଅଘୋରୀ ମଧ୍ୟ ନିଜ ପାଖରେ ନରମୁଣ୍ଡ ରଖୁଥିଲେ। ଅଘୋରୀ ଦୀକ୍ଷା ନେବା ପୂର୍ବରୁ ନିଜର ଶ୍ରାଦ୍ଧ ଏବଂ ପିଣ୍ଡଦାନ ନିଜେ ହିଁ କରିଦେଇଥାନ୍ତି। ଏହି ପ୍ରକ୍ରିୟାରେ ସାଧକ ନିଜକୁ ପରିବାର ଏବଂ ସମାଜ ପାଇଁ ମୃତ ସାବ୍ୟସ୍ତ କରି ନିଜ ହାତରେ ନିଜ ପାଇଁ ଶ୍ରାଦ୍ଧ କର୍ମ କରିଥାନ୍ତି। ଅଘୋରୀମାନଙ୍କର ଇତିହାସ ପ୍ରାୟ 1000 ବର୍ଷର ପୁରୁଣା। ସାଧନା ପାଇଁ ଏହା ଖାସ୍ ପଥ ହେଉଛି ଅଘୋର ପଥ। କିନ୍ତୁ ବର୍ତ୍ତମାନ ଏମାନଙ୍କର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଶ୍ମଶାନରେ ରହୁଥିବା ଏହି ସାଧୁ ବାବାମାନଙ୍କର ଏକ ବଡ଼ ଗୋଷ୍ଠୀଙ୍କୁ କୁମ୍ଭମେଳା ସମୟରେ ଦେଖିବା ପାଇଁ ମିଳିଥାଏ। କୁହାଯାଏ ଯେ ଅଘୋରୀ ସାଧୁମାନଙ୍କ ଜୀବନ ଅଦ୍ଭୁତ ଓ ବଡ଼ ବିଚିତ୍ର। ତାଙ୍କ ରହିବା, ଖାଇବା, ପିଇବା ସବୁ କିଛି ଅଦ୍ଭୁତ। ଅଘୋରୀଙ୍କ କଥା କିଛି ଅଜଣା ଅଶୁଣା ନୁହେଁ। ଅଘୋରୀ ସାଧୁମାନେ ଭଗବାନ ଶିବଙ୍କର ଭକ୍ତ ହୋଇଥାନ୍ତି ଓ ଭୋଳାଶଙ୍କରଙ୍କୁ ହିଁ ମାନନ୍ତି। ଭଗବାନ ଶଙ୍କର ଯେପରି ନିଜ ଶରୀରରେ କମ୍ ବସ୍ତ୍ର ଧାରଣ କରନ୍ତି, ପୁରା ଶରୀରରେ ପାଉଁଶ ଲଗାନ୍ତି, ସେହିଭଳି ଅଘୋରୀମାନେ ମଧ୍ୟ ଦେହରେ ପାଉଁଶ ଭଳି କମ୍ ବସ୍ତ୍ର ପରିଧାନ କରିଥାନ୍ତି। ଅଧିକାଂଶ ସମୟରେ ଲୋକେ ଅଘୋରୀ ସାଧୁମାନଙ୍କୁ ଦେଖି ଡରି ଯାଇଥାନ୍ତି, କିନ୍ତୁ ଅଘୋରୀ ସରଳ ସ୍ୱଭାବ ଓ ସିଦ୍ଧ ହୋଇଥାନ୍ତି। ଅଘୋରୀମାନେ କେବେ କାହାକୁ କିଛି ବି ମାଗନ୍ତି ନାହିଁ। ଅଘୋରୀ ସାଧୁମାନେ ସାଧାରଣତଃ ସେମିତି କିଛି ଆବଶ୍ୟକ ନହେଲେ କାହାକୁ ଦେଖା ମଧ୍ୟ ଦିଅନ୍ତି ନାହିଁ। ଅଘୋରୀମାନେ ମଶାଣିରେ ପ୍ରାୟତଃ ବାସ କରନ୍ତି। ମଶାଣିରେ ହିଁ ପୂଜାର୍ଚ୍ଚନା କରନ୍ତି ଏବଂ ଶ୍ମଶାନ ଭସ୍ମ ନିଜ ଶରୀରରେ ଲଗାଇଥାନ୍ତି। ଅଘୋରୀମାନେ ଭୋଜନରେ ଯାହା ମିଳେ ତାହା ହିଁ ଖାଇଦିଅନ୍ତି। ସେମାନେ ମୃତ ଶରୀରକୁ ମଧ୍ୟ ଭୋଜନ ରୂପରେ ଗ୍ରହଣ କରନ୍ତି, କିନ୍ତୁ ଗାଈ ମାଂସ ଖାଆନ୍ତି ନାହିଁ। ଅଘୋରୀ ସାଧୁମାନେ ଶକ୍ତିଶାଳୀ ହୋଇଥାନ୍ତି। ସେମାନେ ଥରେ ଯାହା କୁହନ୍ତି ତାହା ସତ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଅଘୋରୀ ସାଧୁମାନେ ଅଭିଶାପ ଦେଲେ ମଧ୍ୟ ତାହା ଶୀଘ୍ର ଫଳପ୍ରଦ ହୋଇଥାଏ ବୋଲି ଲୋକଲୋଚନରେ ଶୁଣିବା ପାଇଁ ମିଳିଥାଏ।